ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶନିଙ୍କୁ କର୍ମଫଳଦାତା ବୋଲି କୁହାଯାଏ। ଆମେ ଯେମିତି କର୍ମ କରିବା, ଆମକୁ ଶନିଦେବ ସେମିତି ହିଁ ଫଳ ଦେଇଥାନ୍ତି। ଯେଉଁମାନଙ୍କର ଶନି ଗ୍ରହ ଖରାପ ଥାଆନ୍ତି, ଶନି ଦଶା ପଡ଼ିଥାଏ ବୋଲି କୁହାଯାଏ। ଶନି ଦଶାରୁ ମୁକ୍ତି ପାଇବା ପାଇଁ, ଶନିଙ୍କୁ ଶାନ୍ତ କରିବା ପାଇଁ ଶନିଙ୍କର ପୂଜା କରାଯାଏ। ଶନିଙ୍କର ଓଷା ମଧ୍ୟ ରହିଛି, ଶନି ମେଳା ମଧ୍ୟ କରାଯାଏ। ଯଦି ଆପଣ ଚାହୁଁଥିବେ, ମନ୍ଦିରରେ ମଧ୍ୟ ଶନିଙ୍କୁ ଦର୍ଶନ କରିକି ପୂଜା କରିପାରିବେ। ଯଦି ଶନି ମେଳା କରିବାକୁ ଚାହୁଁଥିବେ, ତାର ନିୟମ ସବୁ କ'ଣ, କ'ଣ ଭୋଗ ଲାଗିବ, କେମିତି ଆପଣ ପୂଜା ପାଇଁ କ'ଣ ସବୁ ସଜାଡ଼ିକି ରଖିବେ, ନିଜେ ପୂଜା କେମିତି କରିବେ, ମେଳା କେମିତି ବଢ଼ିବ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଶନି ମେଳା ଭିଡ଼ିଓରେ କହିଛି। ଯଦି ଆପଣ ଶନି ମେଳା ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆ ଶନି ମେଳା ଭିଡ଼ିଓ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ନଚେତ ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ସେ ଭିଡ଼ିଓଟି ପାଇଯିବେ। ଶନିଗ୍ରହ ଶାପଗ୍ରସ୍ତ ହୋଇଥିଲେ, ତାଙ୍କୁ ଅଭିଶାପ ମିଳିଥିଲା କି ତାଙ୍କୁ ଯିଏ ଦର୍ଶନ କରିବେ ବା ତାଙ୍କର ଆଖି ଯାହା ଉପରେ ପଡ଼ିବ, ତାର ଅମଙ୍ଗଳ ହେବ। ସେଥିପାଇଁ ବହୁତ ଲୋକ ଶନିଗ୍ରହଙ୍କୁ ଘରେ ସ୍ଥାପନା କରିକି ପୂଜା କରନ୍ତି ନାହିଁ। ଏଥିରେ ଦ୍ୱିମତ ବି ପ୍ରକାଶ ପାଏ। କିଛି ଲୋକ କୁହନ୍ତି ଘରେ ରଖି ପୂଜା କରିପାରିବା, କିଛି ଲୋକ କୁହନ୍ତି ଘରେ ରଖି ପୂଜା କରିପାରିବା ନାହିଁ। କିନ୍ତୁ ଶନିମେଳା ବହିରେ ବର୍ଣ୍ଣିତ ଅଛି, ଶନିମେଳା ଯଦି ଆପଣ କରିବେ, ଘରର ଅଗଣାରେ କରାଯାଇଥାଏ, ଘର ଭିତରେ କିମ୍ବା ଠାକୁର ଘରେ କରାଯାଏ ନାହିଁ। ମନ୍ଦିରରେ ଯେବେ ଆପଣ ଶନିଙ୍କୁ ଦର୍ଶନ କରିବା ପାଇଁ ଯିବେ, ତାଙ୍କର ପାଦକୁ ଚାହିଁକି ଦର୍ଶନ କରିବେ। ତାଙ୍କର ଆଖିକୁ ଚାହିଁକି, ଆଖିରେ ଆଖି ମିଶେଇକି ଆପଣ ଦର୍ଶନ କରିବେ ନାହିଁ। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ତାଙ୍କର ଚକା ଆଖିରେ ଆମର ଆଖି ମିଶି ଯାଉଛି, ଚାରି ଆଖିର ମିଳନ ହେଉଛି, ସେମିତି ଆପଣ ଦର୍ଶନ କରିବେ ନାହିଁ। ଶନିଦେବଙ୍କର ପାଦକୁ ଚାହିଁକି ଦର୍ଶନ କରିବେ, ପ୍ରଣାମ କରିବେ। ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ବାର ଅଛି ଏବଂ ତିଥି ଅଛି। ସେମିତି ଶନିଦେବଙ୍କର ପୂଜା ପାଇଁ ସବୁଠାରୁ ଶ୍ରେଷ୍ଠ ବାର ହେଉଛି ଶନିବାର। ଶନିବାର ତାଙ୍କର ପ୍ରିୟ। ସେମିତି ତାଙ୍କର ପୂଜା ଚାରି ଗୋଟି ଧର୍ମ ମାସରେ କରାଯାଇଥାଏ। ବର୍ତ୍ତମାନ ଯେଉଁ ମାସ ଚାଲିଛି ଆମର ବୈଶାଖ ମାସ, ଇଏ ବି ଧର୍ମ ମାସ। ବୈଶାଖ ମାସରେ ପ୍ରତ୍ୟେକ ଶନିବାର ଶନି ଓଷା କରାଯାଏ। ପ୍ରତ୍ୟେକ ଶନିବାର କହିଲେ ଆମର ଦୁଇ ପାଳି ଅଲରେଡ଼ି ଚାଲିଗଲାଣି। ପୂର୍ଣ୍ଣିମା ଭିତରେ ଯେତେ ଗୋଟି ଶନିବାର ପଡ଼ିବ, ପ୍ରତ୍ୟେକ ଶନିବାର ଶନିଙ୍କର ଓଷା କରାଯାଏ। ଯଦି ଆପଣ ପ୍ରତି ଧର୍ମ ମାସରେ ପ୍ରତ୍ୟେକ ଶନିବାର ଶନିଙ୍କର ପୂଜା କରିବାକୁ ଚାହୁଁଥିବେ, ଶନି ଓଷା କରିବାକୁ ଚାହୁଁଥିବେ, ତାହେଲେ ଶନି ଓଷା ବହିଟି ନେଇ ଆସିବେ, ଆପଣଙ୍କୁ ସୁବିଧା ହେଇଯିବ। ସେଥିରେ ସବୁ ନିୟମ ରହିଛି। ଆପଣ ସେଇ ନିୟମକୁ ପାଳନ କରିକି ପ୍ରତ୍ୟେକ ଧର୍ମ ମାସରେ ଶନିଙ୍କର ପୂଜା ଆରାଧନା କରିପାରିବେ। କଳା ରଙ୍ଗ ଶନିଙ୍କର ପ୍ରିୟ, ତେଣୁ ଶନିବାର ଦିନ ଚେଷ୍ଟା କରିବେ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ। ଯଦି କଳା ରଙ୍ଗର ନ ପିନ୍ଧୁଛନ୍ତି, ଲାଲ ରଙ୍ଗର ପିନ୍ଧିବେ ନାହିଁ, ଅନ୍ୟ ଯେକୌଣସି ରଙ୍ଗର ଆପଣ ପିନ୍ଧିପାରିବେ। ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ କିମ୍ବା ପକ୍ଷୀ ହୁଅନ୍ତୁ, ଚଢ଼େଇ ହୁଅନ୍ତୁ, ସେମାନଙ୍କ ପାଖରେ ଯଦି ଖାଦ୍ୟ ନାହିଁ, ସେମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଯଦି ଆମେ ଖାଦ୍ୟ ଦାନ କରୁଛେ କିମ୍ବା ସେମାନଙ୍କୁ କିଛି ଜଳ ଦାନ କରୁଛେ, ପିଇବାକୁ ଦେଉଛେ, ଖାଇବାକୁ ଦେଉଛେ, ତାହେଲେ ଶନି ଗ୍ରହ ଶାନ୍ତ ହୁଅନ୍ତି। ବହୁତ ଲୋକ କୁହନ୍ତି କି କେବଳ କଳା ରଙ୍ଗର ଜୀବଜନ୍ତୁ ଦେଖି ଖାଇବାକୁ ଦେବେ। କଳା ରଙ୍ଗର ଦେଖିଲେ ଆପଣ ଦେଇପାରିବେ କିମ୍ବା ଅନ୍ୟ ଯେକୌଣସି ରଙ୍ଗର ପଶୁପକ୍ଷୀ ହୁଅନ୍ତୁ, ତାଙ୍କୁ କିଛି ଅନ୍ନ ଦାନ କଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ଯଦି କୌଣସି ଜୀବଜନ୍ତୁ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ କଳା ରଙ୍ଗର ପିମ୍ପୁଡ଼ି କିମ୍ବା ଜନ୍ଦା ଯଦି ଯାଉଥିବେ, ତାଙ୍କୁ ମଧ୍ୟ ଆପଣ ଚିନି ମୁଠିଏ ତଳେ ରଖିଦେବେ। ସେ ଚିନିକୁ ସେମାନେ ଖାଇଲେ ମଧ୍ୟ ସୂର୍ଯ୍ୟଦେବ ବି ସନ୍ତୁଷ୍ଟ ହୁଅନ୍ତି, ଶନିଦେବ ବି ସନ୍ତୁଷ୍ଟ ହୁଅନ୍ତି। ଶନିଦେବଙ୍କୁ ପୂଜା କରିବା ପାଇଁ ସବୁଠାରୁ ସରଳ ବିଧି ମୁଁ ଆପଣଙ୍କୁ କହୁଛି। ବର୍ଷ ସାରା ଆମର 12 ମାସରେ ଯେତେ ଗୋଟି ଶନିବାର ପଡ଼ିବ, ସେତେ ଶନିବାର ଦିନ ଆପଣ ଠାକୁର ଘରେ ପୂଜା କରିବା ସମୟରେ ଗୋଟିଏ କଞ୍ଚା ମାଟିର ଦୀପ ଯଦି ଆପଣ ସକାଳୁ ତିଆରି କରିକି ରଖିଥିବେ, ଶୁଖି ଯାଇଥିବ ରାତିକି, ନଚେତ ଆପଣ ପୂଜା ସାମଗ୍ରୀ ଦୋକାନରୁ ଯେଉଁ ମାଟି ଦୀପ ମିଳେ, ସେ ମାଟି ଦୀପ ଗୋଟିଏ ନେଇ ଆସିଥିବେ। ସେହି ଦୀପକୁ ଆପଣ ପୂର୍ବ ମୁଖା କରିକି ରଖିବେ। ରାଶି ତେଲରେ ଆପଣ ଦୀପଟିଏ ଜାଳିବେ ଶନିଙ୍କ ନାଁରେ। ସେଥିରେ ଗୋଟିଏ ଲୁହା କଣ୍ଟା, ପିରିଖ କଣ୍ଟା ଗୋଟିଏ ସେଥିରେ ସେ ଦୀପ ଦେହରେ ଆପଣ ରଖିବେ ଏବଂ ଶନିଙ୍କ ନାଁରେ ପ୍ରଣାମ କରିବେ। ବିଶେଷ କିଛି ମନ୍ତ୍ରର ଆବଶ୍ୟକତା ନାହିଁ। କେବଳ ଶନିଙ୍କର ଗାୟତ୍ରୀ ଆପଣ 8 ଥର କିମ୍ବା 108 ଥର ଗାଇପାରିବେ, ଆପଣଙ୍କ ସମୟ ଉପରେ ନିର୍ଭର କରେ। ଶନିଙ୍କର ଗାୟତ୍ରୀ ମୁଁ ଆପଣଙ୍କୁ କହିଦେଉଛି। ଓଁ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନୋ ଶନି ପ୍ରଚୋଦୟାତ୍। ଯଦି ଆପଣ ଚାହିଁବେ, ବର୍ଷକରେ ଆମର ଯେଉଁ ଚାରି ଗୋଟି ଧର୍ମ ମାସ ପଡ଼ୁଛି, ସେହି ଧର୍ମ ମାସରେ ଆପଣ ମୁଣ୍ଡ ଧୋଇକି ଅରୁଆ ଖାଇକି ଶନିବାର ଦିନ ରହିବେ। ନିଜ ଘରର ଅଗଣାରେ ବା ଦୁଆର ଯେଉଁଠି ଆପଣ କହୁଛନ୍ତି, ବର୍ତ୍ତମାନ ଆପଣ ବାଲକୋନିରେ ବି କରିପାରିବେ, ଗୋବରରେ ଗୋଟିଏ ଜାଗା ଗୋଲ କରିକି ଲିପିବେ।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଶନିଙ୍କର ପୂଜା କରନ୍ତି ଧର୍ମ ମାସ ଚାରି ଗୋଟି ଧର୍ମ ମାସରେ କରନ୍ତି, ସେମାନେ ଅନ୍ନ ଭୋଜନ କରନ୍ତି ନାହିଁ, ଭାତକୁ ଗାଳିକି ସେମାନେ ଖାଆନ୍ତି ନାହିଁ। ଯଦି ଆପଣଙ୍କ ଶରୀର କିଛି ଅସୁସ୍ଥ ଅଛି, ଆପଣ ପରଟା, ରୁଟି ଏସବୁ କରି ଖାଇପାରିବେ, ନଚେତ୍ ଖେଚୁଡ଼ି ତିଆରି କରିକି, ଖେଚୁଡ଼ି, କ୍ଷୀରି, ପୁରୀ ଏମିତି ତିଆରି କରିକି ଖାଇକି ରହିପାରିବେ। ନଚେତ୍ ଯଦି ପାରୁଛନ୍ତି, କେବଳ ଫଳ, ପଣା, ଶାଗୁ ଏସବୁ ଜିନିଷ ଖାଇକି ମଧ୍ୟ ଆପଣ ଓଷା କରିପାରିବେ। ଘରେ ଯିଏ ପୁରୁଷ ଥିବେ, ସେମାନେ ଶନିଙ୍କର ପୂଜା କଲେ ଭଲ। ଗୋବରରେ ପୂଜା ସ୍ଥାନକୁ ଲିପି ସାରିଲା ପରେ ସେଠି ଟିକେ ଗଙ୍ଗା ପାଣି ଛିଞ୍ଚିବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସ କିପରି ସ୍ଥାପନା କରାଯାଏ, ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି। କଳସ ପାଖରେ ଆପଣ ଗାଈ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଘିଅ, ସେଇଥିରେ ଆପଣ ଦୀପଟିଏ ଜଳାଇବେ। କଳସରେ ଆପଣ ଗଣେଶଙ୍କୁ ପୂଜା କରିବେ। ଓଁ ଗଙ୍ଗଣପତୟେ ନମଃ କହିକି ଆପଣ ଗଣେଶଙ୍କୁ ପ୍ରଣାମ କରିବେ, ଦୀପ ପ୍ରଜ୍ୱଳିତ କରିବେ। ତାପରେ ଆପଣ ସଂକଳ୍ପ କରିବେ। ଶନିଙ୍କର ଯେଉଁ ପୂଜା କରିବେ, ସେ ପୂଜା ପୂର୍ବରୁ ଆପଣ ଯେମିତି ହେଲେ ସଂକଳ୍ପ କରିବେ। ପ୍ରତ୍ୟେକ ପୂଜାରେ ସଂକଳ୍ପ କରାଯାଏ। ସଂକଳ୍ପର ବିଧି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଶନିଙ୍କୁ ଆପଣ ଯେଉଁଠି ଆବାହନ କରିକି ପୂଜା କରିବେ, ଯେଉଁ ସ୍ଥାନରେ, ସେଇ ସ୍ଥାନରେ ଆପଣ ପ୍ରଥମେ କଳା ରଙ୍ଗର ମୁରୁଜ ପକାଇବେ। କଳା ରଙ୍ଗର ମୁରୁଜ ପାଇଁ ଆପଣ ସଢ଼େଇକୁ ପୋଡ଼ିବେ, ସେଥିରୁ ଯେଉଁ ଅଙ୍ଗାର ବାହାରିବ ତାକୁ ବ୍ୟବହାର କରିପାରିବେ, କିମ୍ବା ଅଗାଡ଼ି ଧାନକୁ ପୋଡ଼ିକି ମଧ୍ୟ ତା'ର ଚୁନାକୁ ବ୍ୟବହାର କରିପାରିବେ। ବଜାରରେ ମିଳୁଥିବା କେମିକାଲ ବାଲା ଯେଉଁ ମୁରୁଜ ମିଳୁଛି, ସେସବୁ ବ୍ୟବହାର ନ କଲେ ଭଲ। ଗୋଟିଏ ଦିନର ପୂଜା ଆପଣ କରିବେ, ତେଣୁ ଠାକୁରଙ୍କୁ ପୂର୍ବ ମୁଖା କରିକି ବସେଇବେ, ନିଜେ ଉତ୍ତର ମୁଖା ହୋଇକି ବସିକି ପୂଜା କରିବେ। ଶନିଙ୍କର ପୂଜା ପାଇଁ ଯେଉଁ ମୁରୁଜ ପକାଇବେ, ସେ ମୁରୁଜରେ ଆପଣ ତ୍ରିକୋଣ ମଣ୍ଡଳ ଆଙ୍କିପାରିବେ, ଯେଉଁ ତ୍ରିକୋଣ ମଣ୍ଡଳ ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ଥର ଦେଖେଇଛି। ଦୁଇଟି ତ୍ରିଭୁଜ ବା ଟ୍ରାଇଆଙ୍ଗେଲ ପରସ୍ପରକୁ କ୍ରସ୍ କରିବେ। ସେହି ତ୍ରିକୋଣ ମଣ୍ଡଳର ମଝି ଭାଗରେ ବଟୁ ଚିହ୍ନ ଥିବା ପୂଜା ପିଢ଼ା ଆପଣ ରଖିବେ। ତା ଉପରେ ଗୋଟିଏ କଳା ରଙ୍ଗର ବସ୍ତ୍ର ଆପଣ ପକାଇବେ। ତା ଉପରେ, ବସ୍ତ୍ର ଉପରେ ଗୋଟା ପାନ ରଖିବେ। ଗୋଟା ପାନର ନରମ ପଟ ଉପରକୁ ରହିବେ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ତ୍ରିନାଥ ମେଳାର କିଛି ଅଂଶ ଦେଖାଇବା ପାଇଁ ଚେଷ୍ଟା କରିଛି, କାହିଁକିନା ପୂଜା ବିଧି ପ୍ରାୟ ସେମ୍, ସେଥିପାଇଁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ପାନର ନରମ ପଟ ଉପରକୁ ରହିବ, ତା ଉପରେ ଗୋଟା ଗୁଆ ସ୍ଥାପନା କରିବେ। ପଞ୍ଚାମୃତ ତିଆରି କରି ରଖିଥିବେ, କଳସଙ୍କୁ ସ୍ନାନ କରି ଦେଇଥିବେ ଏବଂ ପଞ୍ଚାମୃତରେ ଗୋଟା ଗୁଆ ଯାହା ଶନିଙ୍କ ନାମରେ ଆପଣ ବସେଇବେ, ତାଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଏହା ହେଉଛି ସ୍ନାନ ମନ୍ତ୍ର। ଏହି ମନ୍ତ୍ରରେ ସ୍ନାନ କରାଇବେ। ସ୍ନାନ କରାଇ ସାରିଲା ପରେ ବସ୍ତ୍ର ରୂପରେ ଗୋଟିଏ ରକ୍ଷା ସୂତ୍ର ଆପଣ ଅର୍ପଣ କରିପାରିବେ। ଯଦି ପଇତା ଆଣିଥିବେ, ପଇତା ମଧ୍ୟ ଆପଣ ଅର୍ପଣ କରିପାରିବେ। ମଥାରେ ଚନ୍ଦନ ଲଗେଇଦେବେ। କଳା ରଙ୍ଗର ଅପରାଜିତା ଫୁଲ, ଦୁବ, ବରକୋଳି ପତ୍ରରେ ସଜେଇ ଦେବେ ଠାକୁରଙ୍କୁ। ଠାକୁରଙ୍କୁ ଆବାହନ କରିବା ପାଇଁ ଆପଣ ଠାକୁରଙ୍କର ଗାୟତ୍ରୀ ଗାଇପାରିବେ। ଗାୟତ୍ରୀ ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ସେହି ଗାୟତ୍ରୀ ଗାଇକି ଆପଣ ଶନିଙ୍କୁ ଆବାହନ କରିବେ। ନିଜର ମାତୃଭାଷାରେ ମଧ୍ୟ କହିବେ, ହେ ଶନିଦେବ, ଏଠାରେ ବିରାଜମାନ କରନ୍ତୁ, ଆମେ ଆପଣଙ୍କର ପୂଜା କରିବାକୁ ଚାହୁଁଛୁ। ଠାକୁରଙ୍କୁ ଆବାହନ କରିସାରିଲା ପରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳିତ କରିବେ। ଯଦି ମଇଁଷି ଘିଅ ମିଳିବ, ସେଥିରେ ମଧ୍ୟ ଆପଣ ଦୀପ ଜାଳିପାରିବେ। ଦୀପରେ ଲୁହା କଣ୍ଟାଟିଏ ପଡ଼ିବ। ମାଟିର ଦୀପ ଆପଣ ଜାଳିବେ। ପୋଡ଼ା ମାଟି ଦୀପ କିମ୍ବା କଞ୍ଚା ମାଟି ଦୀପ ବ୍ୟବହାର କରିପାରିବେ। ଶନିଙ୍କ ପୂଜାରେ ତମ୍ବା, ପିତ୍ତଳ ଏସବୁ ଧାତୁର ବ୍ୟବହାର କରାଯାଏ ନାହିଁ। ତାଙ୍କର ଲୁହା ଧାତୁ ପ୍ରିୟ। ତେଣୁ ଚେଷ୍ଟା କରିବେ କଦଳୀ ପତ୍ରରେ ଭୋଗ ଲଗାଇବା ପାଇଁ। କଦଳୀ ପତ୍ର ସବୁଠାରୁ ଶୁଭ। ଠାକୁରଙ୍କ ପୂଜାରେ କଦଳୀ ପତ୍ରରେ ଭୋଗ ଲଗାଇବେ। ଆଉ ଯେଉଁ ବାସନ ବ୍ୟବହାର କରିବେ, ଚେଷ୍ଟା କରିବେ ଷ୍ଟିଲ୍ର ବାସନ ବ୍ୟବହାର କରିବା ପାଇଁ। ବର୍ତ୍ତମାନ ତ ଲୁହାର ବାସନ ମିଳୁନି, ତେଣୁ ଲୁହା ଜାଗାରେ ଆପଣ ଷ୍ଟିଲ୍ ନେଇପାରିବେ। ସମସ୍ତ ପ୍ରକାରର ଫଳମୂଳ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଶନିଙ୍କର ପୂଜା କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ସୂର୍ଯ୍ୟ ପୂଜା କରିସାରିଲା ପରେ ମହାଦେବଙ୍କୁ ଦର୍ଶନ କରିବେ। ତାପରେ ଆପଣ ଯଦି ଶନି ପୂଜା କରିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଯଦି ଆପଣ ନିଜ ଘରେ ଶନିଙ୍କର ପୂଜା କରିବାକୁ ଚାହୁଁନାହାନ୍ତି କିମ୍ବା କୌଣସି ଅସୁବିଧା ଅଛି, ଓସ୍ତ ଗଛ ମୂଳେ ମଧ୍ୟ ଆପଣ ଶନି ପୂଜା କରିପାରିବେ। ଶନିବାର ଦିନ ଓସ୍ତ ଗଛ ମୂଳେ ଆପଣ ଜଳ ଅର୍ପଣ କରିବେ। ଓସ୍ତ ଗଛକୁ ହିଁ ସ୍ନାନ କରାଇଦେବେ, ରକ୍ଷା ସୂତ୍ରଟିଏ ପିନ୍ଧେଇଦେବେ ବୃକ୍ଷକୁ। ତାପରେ ସେଇଠି ଆପଣ କଳସ ସ୍ଥାପନା କରିକି ଓଁ ଶନିଶ୍ଚରାୟ ନମଃ କହିକି ପୂଜା ଆରମ୍ଭ କରିବେ। କଳା ରଙ୍ଗର ଗୋଟିଏ ପତାକା ଆପଣ ଯେକୌଣସି ସରୁ ବାଉଁଶ ଆପଣଙ୍କ ପାଖରେ ଥିବ, ସେଇଥିରେ ଲଗେଇକି ସେଇଠି ଗଛ ମୂଳରେ ପୋତିବେ। ତାପରେ ଯେମିତି ଧୂପ ଦୀପ ନୈବେଦ୍ୟ କରାଯାଏ, ସେମିତି କରିକି।
ଆପଣ ପୂଜା କରିପାରିବେ। ଶନିଙ୍କର ପୂଜା କରିବା ସମୟରେ ଶନିଙ୍କର ଗାୟତ୍ରୀ, ଚାଳିଶା ଏବଂ ସ୍ତୋତ୍ର ପାଠ କରିପାରିବେ। ଆମର ଓଡ଼ିଆ ମାସ ଜ୍ୟେଷ୍ଠ ମାସର ଅମାବାସ୍ୟା, ଯେଉଁ ଦିନକୁ ଆମେ ସାବିତ୍ରୀ ଅମାବାସ୍ୟା ନାଁରେ ଜାଣୁ, ସେହି ଦିନ ଶନିଙ୍କର ଜନ୍ମଦିନ। ସେଦିନ ମଧ୍ୟ ବିଶେଷ ଭାବରେ ଶନିଙ୍କର ପୂଜା ଆରାଧନା କରାଯାଇଥାଏ। ଏହି ପୂଜା ପୁରୁଷମାନେ କରନ୍ତି। ସେଦିନ ସଂକଳ୍ପ କରିକି ଉପବାସ ରଖିକି ପୂଜା କରାଯାଇଥାଏ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଯଦି ଶନି ପୂଜା କରିବାର ସଂକଳ୍ପ ଆପଣ ନେଉଛନ୍ତି, ଉପବାସ କରୁଛନ୍ତି, ତାହେଲେ ପାକ ଦ୍ରବ୍ୟ ଖାଇବା ନିଷେଧ। କେବଳ ଫଳ, ପଣା ଏସବୁ ଖାଇକି ସେ ଦିନଟି ଯାକ ରହିବାକୁ ପଡ଼ିଥାଏ। କ୍ଷୀର, ଦହି ଏସବୁ ମଧ୍ୟ ଏହି ପୂଜାରେ ଖିଆଯାଏ ନାହିଁ। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଯଦି ଶନିଙ୍କର ପୂଜା ଆପଣ କରିବାକୁ ଚାହୁଁଥିବେ, ଏ ବ୍ରତର ସଂକଳ୍ପ ନେବେ, ତାହେଲେ 8 ବର୍ଷରୁ ଆରମ୍ଭ କରିକି 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ପୂଜା କରିବାକୁ ପଡ଼ିବ। 21 ବର୍ଷ ପରେ ଆପଣ ଉଦଯାପନା କରିପାରିବେ। ଯଦି ଆପଣ ଚାହିଁବେ, ଆଜୀବନ ମଧ୍ୟ ଶନିଙ୍କର ଏହି ପୂଜା କରିପାରିବେ। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଶନିଙ୍କର ପୂଜା ସମସ୍ତେ କରିପାରିବେ। ଯେଉଁମାନଙ୍କର ବୟସ 12 ବର୍ଷ ହେଇଯାଇଥିବ, ସେମାନେ ମଧ୍ୟ ଶନିଙ୍କର ଏହି ପୂଜା ଉପବାସ କରିପାରିବେ। ଶନି ଜୟନ୍ତୀ ପୂଜା ଆପଣ ନିଜ ହାତରେ ମଧ୍ୟ କରିପାରିବେ। ଯେଉଁମାନେ ପୁରୁଷମାନେ, ସେମାନେ କରିପାରିବେ, ନଚେତ୍ ଆପଣ ବ୍ରାହ୍ମଣଙ୍କୁ ଡାକିକି ମଧ୍ୟ ଘରେ କରିପାରିବେ। ଶନି ଜୟନ୍ତୀ ପୂଜା ନିଜ ଘରର ଅଗଣାରେ କିମ୍ବା ଓସ୍ତ ଗଛ ମୂଳେ କିମ୍ବା ମନ୍ଦିରରେ ଆପଣ ଚାହିଁଲେ କରେଇ ପାରିବେ। ଶନି ଜୟନ୍ତୀରେ ଯେତେବେଳେ ଆପଣ ପୂଜା କରିବେ, ସେତେବେଳେ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେବ, ତାହା ମୁଁ ଆପଣଙ୍କୁ କହିଦେଉଛି। ରାଶି ତେଲର ଗୋଟିଏ ଦୀପ, ଗୋଟିଏ ଲୁହା କଣ୍ଟା ପଡ଼ିବ ଦୀପରେ, କଳା ଫୁଲ, କଳା ଅପରାଜିତା ଫୁଲ ଆପଣ ଆଣିପାରିବେ, କଳା ବସ୍ତ୍ର ଠାକୁରଙ୍କ ପାଇଁ, ନିଜେ ମଧ୍ୟ କଳା ବସ୍ତ୍ର ପିନ୍ଧିବେ। କଳା ବସ୍ତ୍ର ପୂଜା ସ୍ଥାନରେ ବା ପିଢ଼ା ଉପରେ ଗୋଟିଏ ପଡ଼ିବ, ଯାହା ଉପରେ ଠାକୁର ବସିବେ। ଶନି ଜୟନ୍ତୀ ପୂଜାରେ ଆପଣ ଲୁହା ଧାତୁର ବ୍ୟବହାର କରିବେ, ଲୁହା ବାସନ ସବୁ ବ୍ୟବହାର କରିବେ। ଲୁହା ନ ମିଳିଲେ ଆପଣ ଷ୍ଟିଲ୍ର ବ୍ୟବହାର କରିପାରିବେ। ଶନିଙ୍କୁ ସେଦିନ ଭୋଗ ଲଗାଇବା ପାଇଁ ଫଳମୂଳ, ଗଜାବୁଟ, ଗଜାମୁଗ ଏସବୁ ଆଣିପାରିବେ। କଳସ ପାଖରେ ଭୋଗ ଲଗାଇବା ପାଇଁ କଳା ରାଶିର ଲଡ଼ୁ ଆଣିପାରିବେ। ପୂଜା ଶେଷରେ ଠାକୁରଙ୍କୁ ଗୋଟିଏ ବିଡ଼ିଆ ପାନ ଅର୍ପଣ କରିବେ, ଯେଉଁ ପାନ ଭିତରେ ଆପଣ ଲବଙ୍ଗ, ଗୋଲମରିଚ ଇତ୍ୟାଦି ରଖିପାରିବେ, ଯାହାର ରଙ୍ଗ କଳା, କାହିଁକିନା ଶନିଙ୍କର ରଙ୍ଗ କଳା, ସେ କଳା ରଙ୍ଗକୁ ଅତ୍ୟନ୍ତ ଭଲ ପାଆନ୍ତି। ଶନି ଜୟନ୍ତୀ ପୂଜାରେ ରାଶି ତେଲ ଦୀପରେ ଠାକୁରଙ୍କର ଆଳତି କରାଯାଏ। ମଇଁଷି ଘିଅରେ ମଧ୍ୟ ଆଳତି କରାଯାଏ। ତା ସହିତ ଝୁଣା ଏବଂ କର୍ପୂରରେ ମଧ୍ୟ ଆଳତି କରାଯାଏ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଆପଣ ଶନିଙ୍କର ପୂଜା ଯଦି ସରଳ ଭାବରେ କରିବାକୁ ଚାହୁଁଥିବେ, ଓସ୍ତ ଗଛ ମୂଳରେ ମଧ୍ୟ କରିପାରିବେ। ଗଛ ମୂଳରେ ଜଳ ଦେବେ, ବସ୍ତ୍ର ରୂପରେ ରକ୍ଷାସୂତ୍ର ଦେବେ ଏବଂ କଳା ରଙ୍ଗର ଗୋଟିଏ ପତାକା ଲଗେଇକି ରାଶି ତେଲର ଦୀପ ଜାଳିକି ସେଠି ଶନିଙ୍କ ନାମ ସ୍ମରଣ କରିବେ, ଗାୟତ୍ରୀ ପାଠ କରିକି ଆପଣ ପୂଜା କରିପାରିବେ। ଜ୍ୟେଷ୍ଠ ମାସର ଅମାବାସ୍ୟା ବା ଶନି ଜୟନ୍ତୀ ଦିନ ଯଦି ଆପଣ ଘରେ ପୂଜା କରିବାକୁ ଚାହୁଁଥିବେ, କଦଳୀ ପତ୍ର ଉପରେ କଳା ରଙ୍ଗର ରାଶି ରଖିବେ। ତା ଉପରେ କଳା ବସ୍ତ୍ର ପକେଇକି ତିନି ଗୋଟି ଗୁଆ ଶନି, ରାହୁ, କେତୁଙ୍କ ନାଁରେ ବସେଇକି ଆପଣ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଭୋଗ ଲଗେଇକି ଆଳତି କରିକି ପୂଜା କରିପାରିବେ। ଏ ପୂଜା ମଧ୍ୟ ପୁରୁଷମାନେ ହିଁ କରିବେ। ସକାଳେ ଏବଂ ସନ୍ଧ୍ୟାରେ ଶନି, ରାହୁ, କେତୁ ତିନି ଜଣଙ୍କର ପୂଜା, ଆଳତି, ଭୋଗ ଏସବୁ କରିସାରିଲା ପରେ ହାତ ଯୋଡ଼ିକି ପ୍ରଣାମ କରିବେ। ନିଜର ଯଦି ପୂଜାରେ କିଛି ଦୋଷ ତ୍ରୁଟି ରହିଯାଇଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରିନେବେ। ଆମର ପୂଜା ସମ୍ପନ୍ନ ହେଲା, ହେ ଦେବତା, ନିଜ ସ୍ଥାନକୁ ଫେରିଯାଆନ୍ତୁ ଏବଂ ଆମକୁ ଆଶୀର୍ବାଦ ଦେଇଯାଆନ୍ତୁ ବୋଲି କହିବେ। ଶେଷରେ ପୂଜାରେ ଯାହା ସବୁ ଦ୍ରବ୍ୟ ବ୍ୟବହାର କରାଯାଇଥିବ, ସେସବୁ ଜିନିଷକୁ ଆପଣ ବିସର୍ଜନ କରିବେ। ଠାକୁରଙ୍କୁ ଯେଉଁ ଦକ୍ଷିଣା ଦେଇଥିବେ, ସେ ଦକ୍ଷିଣା, କିଛି କଳା ବସ୍ତ୍ର, ପଇତା ଇତ୍ୟାଦି ବ୍ରାହ୍ମଣଙ୍କୁ ଦାନ ଦେଇପାରିବେ କିମ୍ବା କୌଣସି ବ୍ୟକ୍ତି ଯାହାର ଆବଶ୍ୟକ ଥିବ, ତାଙ୍କୁ ମଧ୍ୟ କିଛି ଦାନ ଦେଇପାରିବେ। ଶନି ଜୟନ୍ତୀ ଦିନ ପୂଜା କରନ୍ତୁ କିମ୍ବା ଶନି ଓଷା କରନ୍ତୁ କିମ୍ବା ଶନି ମେଳା କରନ୍ତୁ, ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଶୋଇକି ଉଠିବେ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ତୈଳ ଲଗେଇକି ସେଦିନ ନିଶ୍ଚୟ ସ୍ନାନ କରିବେ। ସବୁଠାରୁ ବଡ଼ କଥା ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବେ, ପତିପତ୍ନୀ ସଙ୍ଗ କରିବେ ନାହିଁ ଏବଂ ଅନ୍ନ ଭୋଜନ କରିବେ ନାହିଁ। ସବୁଠାରୁ ଭଲ ଦାନ ହେଉଛି ଶନିବାର ଦିନ ତେଲରେ ତିଆରି କିଛି ଖାଦ୍ୟ ଗାଈ, କୁକୁର, କାଉ ଏମାନଙ୍କୁ ନିଶ୍ଚୟ ଦାନ କରିବେ। ଏମିତି କଲେ ଆପଣଙ୍କର ଗ୍ରହ ଶାନ୍ତ ହୁଅନ୍ତି, ଅର୍ଥାତ୍ ଶନି ଗ୍ରହ ଶାନ୍ତ ରୁହନ୍ତି। ପରଟା ତିଆରି କରି ଦେଇପାରିବେ କିମ୍ବା ଅଟାକୁ ଗୋଳିକି ସେଥିରେ ଗୁଡ଼ ପକାଇବେ, ତେଲରେ ଦେଇକରି ଆପଣ ଚକୁଳି ତିଆରି କରି ଦେଇପାରିବେ। ମୁଁ ଏମିତି ତିଆରି କରିକି ଦିଏ, ସେଥିପାଇଁ ଆପଣଙ୍କୁ କହୁଛି। ସର୍ବଶେଷରେ ଶନି ହେଉଛନ୍ତି କର୍ମଫଳଦାତା, ତେଣୁ ନିଜର କର୍ମ ଠିକ୍ ରଖିବେ, ପିତା ମାତା ଗୁରୁଜନ ସମସ୍ତଙ୍କର ସେବା କରିବେ, ଭକ୍ତି କରିବେ, କାହାକୁ କେବେ ଟାଣ କଥା କହିବେ ନାହିଁ। ଅନ୍ୟର ଯଦି ଭୁଲ ରହିଛି, ତାହେଲେ ତାକୁ କ୍ଷମା କରିଦେବେ। ନିଜର କର୍ମ ଯଦି ଠିକ୍ ରହିବ, ତାହେଲେ ଶନି ନିଶ୍ଚୟ ପ୍ରସନ୍ନ ହେବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ମଧ୍ୟ ଲେଖିପାରିବେ। ଆପଣ ଇନଷ୍ଟାଗ୍ରାମରେ ଯାହା ବି ଚାଟ୍ କରିବେ, ସେ ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ମୁଁ ଭାବୁଥିଲି ଆଜି ଭିଡ଼ିଓ ସେୟାର କରିବି ନା କରିବି ନାହିଁ, ଏମିତି ଦ୍ୱନ୍ଦ୍ୱରେ ରହିକି ଆପଣମାନଙ୍କର କମେଣ୍ଟ ଯେହେତୁ ଆସୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ସେୟାର କଲି। କିନ୍ତୁ କରୋନା ପାଇଁ ସମସ୍ତଙ୍କର ପରିସ୍ଥିତି ଯାହା, ଏହି ସମୟରେ ଭିଡ଼ିଓ ସେୟାର କରିବା ମୋତେ ଟିକେ ବହୁତ କଠିନ ହେଉଥିଲା। ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ତାଙ୍କର ଛୋଟ ପିଲାଟେ, 3 ବର୍ଷର ପିଲାଟେ, ସେ ପିଲା ପଚାରୁଛି ତା ବାବାଙ୍କ ବିଷୟରେ, ତ କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। ତ ଆପଣମାନେ ବି ଭଲରେ ରୁହନ୍ତୁ, ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବହୁତ ଲୋକ ଭାବନ୍ତି ନା ଆମର କିଛି ହେବ ନାହିଁ, ସେମିତି କିଛି ବି ନୁହେଁ। ବହୁତ କିଛି ହେଇଯାଉଛି ଯାହା ଆମେ ଆଶା ବି କରିନଥିବା। ତେଣୁ ଭଲରେ ରୁହନ୍ତୁ, ସବୁବେଳେ କଣ୍ଟାକ୍ଟରେ ରହିବେ, କମେଣ୍ଟ ବି କରୁଥିବେ। ଜୟ ଜଗନ୍ନାଥ।